ତ ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ଅପଡେଟ୍ ପହଞ୍ଚାଉଛୁ କିଭଳି ଭାବରେ ଘଟଣା ଘଟିଲା, ଖାସ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁଭଳି ଭାବରେ ଘଟଣା ଘଟିଛି, ପୋଲିସ କିଭଳି ଭାବରେ ପହଞ୍ଚିଥିଲା ଏବଂ ଫାୟାର ଟିମ୍ କିଭଳି ନିଆଁକୁ ନିୟନ୍ତ୍ରଣ ମଧ୍ୟ କଲେ, ତମାମ ଅପଡେଟ୍ ମଧ୍ୟ ଦେଉଛୁ। ଆମର ତମାମ ଟିମ୍ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ କ୍ୟାପିଟାଲରେ ହସ୍ପିଟାଲରେ ମଧ୍ୟ ଆମ ଟିମ୍ ରହିଛନ୍ତି। କିଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଆହତଙ୍କ ଚିକିତ୍ସା ଚାଲିଛି ସେ ନେଇ ମଧ୍ୟ ଅପଡେଟ୍ ଆମେ ନେଉଛୁ। ତ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରକୁ ଯିବା, ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ବର୍ତ୍ତମାନ ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି, ଖାସ କରି ଆଉ କେହି ଆହତ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କି এই ଘଟଣାରେ?
ଦେଖନ୍ତୁ, ପେଟ୍ରୋଲ ପମ୍ପ ଅଗ୍ନିକାଣ୍ଡ ଘଟଣାରେ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ 8 ଜଣ ଆହତ ହେଇକି ଆସିଛନ୍ତି, କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ବର୍ତ୍ତମାନ ସେଇ ପେଟ୍ରୋଲ ପମ୍ପ ଅଗ୍ନିକାଣ୍ଡ ଘଟଣାରେ 9 ଜଣ ଆହତ ହୋଇକି ଏହି ହସ୍ପିଟାଲକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଯେଉଁ ଗୁରୁତର ହେଇଥିଲେ ସେମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆଉ ଯେଉଁ 7 ଜଣ ରହିଲେ, 7 ଜଣ ସେମାନଙ୍କ ଭିତରୁ ସେତେ ମାଇନର ଇଞ୍ଜୁର୍ଡ ହେଇଛନ୍ତି, ସେ ଅଳ୍ପ ଆହତ ହୋଇଛନ୍ତି, ସେମାନଙ୍କୁ ଏଠି ଚିକିତ୍ସା କରାଯାଉଛି। ସେମାନଙ୍କ ମଧ୍ୟରୁ ଜଣେ କିମ୍ବା 2 ଜଣ ସେମାନେ ହସ୍ପିଟାଲରୁ ଘରକୁ ଗଲେଣି। ଅନ୍ୟ ଯେଉଁ ଆହତ ଅଛନ୍ତି ବ୍ୟକ୍ତିମାନେ, ସେମାନେ ଆଉ ସେମାନେ ସନ୍ଧ୍ୟା ସୁଦ୍ଧା ହୁଏତ ଘରକୁ ଯିବା ବା ହସ୍ପିଟାଲରୁ ସେମାନଙ୍କୁ ଡିସଚାର୍ଜ କରାଯିବ। ଏପର୍ଯ୍ୟନ୍ତ ଯାହା ମୁଁ ଆପଣଙ୍କୁ ଆଉଥରେ ପୁଣି ସେଇ କଥା ସୂଚନା ଦେବା ପାଇଁ ଚାହିଁବି, କ୍ୟାପିଟାଲ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛନ୍ତି। ସେଇ ପେଟ୍ରୋଲ ପମ୍ପ ଅଗ୍ନିକାଣ୍ଡ ଘଟଣାରେ ବଡ଼ ଧରଣର କିଛି ଯଦି ଅଗ୍ନି ମାନେ ଅଘଟଣ ଘଟେ, ସେଥିପାଇଁ ମାନେ କାଜୁଆଲିଟି ଲୋକଙ୍କୁ ମାନେ ଇଞ୍ଜୁର୍ଡ ହେଇଥିବା ଆହତ ବ୍ୟକ୍ତି ଯଦି ଆସନ୍ତି, ପାଖାପାଖି 100 ଜଣଙ୍କୁ ସମ୍ଭାଳିବାର ସେମାନେ କାପାସିଟି ରଖିଛନ୍ତି। ସେଥିପାଇଁ 15ରୁ 20 ଜଣ ଡକ୍ଟର ପ୍ରସ୍ତୁତ ହେଇକି ରହିଛନ୍ତି। ସେପଟେ ଷ୍ଟାଫ୍ ନର୍ସ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି, ସ୍ୱାସ୍ଥ୍ୟ ମିତ୍ରମାନେ ପ୍ରସ୍ତୁତ ରହିଛନ୍ତି, ଷ୍ଟ୍ରେଚର ମାନେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ସେହି ସମୟରେ ମଧ୍ୟ ଅନ୍ୟ ରୋଗୀଙ୍କର ସ୍ୱାସ୍ଥ୍ୟ ସେବାରେ କିଛି ବ୍ୟାଘାତ ନ ଘଟେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ସମସ୍ତ ଉପସ୍ଥିତ ରହିଛନ୍ତି। ଆପଣ ଜାଣୁଥିବେ ସିକ୍ୟୁରିଟି ଗାର୍ଡ ମଧ୍ୟ ଉପସ୍ଥିତ ରହିକି କିଭଳି ଜନଗହଳି ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ଷ୍ଟାଫ୍ ନର୍ସ ମୁତୟନ ରହିଛନ୍ତି, ସ୍ୱାସ୍ଥ୍ୟ ମିତ୍ର ମୁତୟନ ରହିଛନ୍ତି, ଏମିତି ବିଭିନ୍ନ ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପାଖାପାଖି 100 ଜଣ ଯଦି ଆହତ ହୋଇକି ଆସନ୍ତି ଏହି ଘଟଣାରେ, ଭଗବାନ କରନ୍ତୁ ସେଭଳି କିଛି ଅଘଟଣ ନ ଘଟୁ, ବହୁତ କାଜୁଆଲିଟି ନ ବଢ଼ୁ ବା ବହୁତ ଲୋକଙ୍କ ଆହତ ନ ହୁଅନ୍ତୁ। କିନ୍ତୁ ଯାହା ମୁଁ ଡକ୍ଟର ଲକ୍ଷ୍ମୀଧର ସାହୁ ଯିଏକି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲି, ସେ କହିଲେ ପାଖାପାଖି 100 ଜଣ ଯଦି ବ୍ୟକ୍ତି ଆହତ ହୋଇ ଆସନ୍ତି ତାଙ୍କୁ ମ୍ୟାନେଜ କରିବାର କାପାସିଟି ରହିଛି କ୍ୟାପିଟାଲ ହସ୍ପିଟାଲର, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇକି ରହିଛନ୍ତି ଏବଂ ଷ୍ଟାଫ୍ ନର୍ସ ପ୍ରସ୍ତୁତ ହୋଇକି ରହିଛନ୍ତି, ଷ୍ଟ୍ରେଚର ବାଲା, ଏମିତି ବିଭିନ୍ନ ଏଇ ଯେଉଁ ସ୍ୱାସ୍ଥ୍ୟ ସେବାର ଯୋଗାଇବା ପାଇଁ ସମସ୍ତ ଆମ୍ବୁଲାନ୍ସ କର୍ମଚାରୀ କୁହନ୍ତୁ, ଷ୍ଟ୍ରେଚର କର୍ମଚାରୀ କୁହନ୍ତୁ।
ତ ବର୍ତ୍ତମାନ ସୁଦ୍ଧା 9 ଜଣ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହା ଆପଣ ନିରଞ୍ଜନ ସୂଚନା ଦେଉଛନ୍ତି। ଆପଣ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି ଏବଂ ସେଇଠି ହିଁ ଥାଆନ୍ତୁ। ପରବର୍ତ୍ତୀ ସମୟରେ ଆଉ କ'ଣ ଅପଡେଟ୍ ଆସୁଛି ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କଠାରୁ ଅପଡେଟ୍ ମଧ୍ୟ ନେବୁ। ବର୍ତ୍ତମାନ ଘଟଣାସ୍ଥଳକୁ ଯିବା ଯେଉଁଠି ବିସ୍ଫୋରଣ ହୋଇଥିଲା। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ମଧ୍ୟ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ଖାସ କରି ସେଠାରେ କ'ଣ ବର୍ତ୍ତମାନ ଅବସ୍ଥା ଏବଂ ଫାୟାର ଟିମ୍ କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଅପଡେଟ୍ ନେବା। ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଛିନଛତ୍ର ହୋଇ ପଡ଼ିଛି ବିଭିନ୍ନ ସାମଗ୍ରୀ, ଖାସ କରି ବାଇକ୍ କୁହନ୍ତୁ ବା ଅନ୍ୟ କାର୍ କୁହନ୍ତୁ, ସବୁକିଛି ଛିନଛତ୍ର ହୋଇ ପଡ଼ିଛି। ଚାରୋଟି ସ୍କ୍ରିନ୍ରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ନିଆଁ ଲାଗିଲା, କିଭଳି ପୋଲିସ ମୁତୟନ ହୋଇଥିଲେ, ଲୋକଙ୍କୁ କିଭଳି ଭାବରେ ସେ ଜାଗାରୁ ଅନ୍ୟକୁ ପଠାଯାଉଥିଲା, ଖାସ କରି ସେ ସ୍ଥାନକୁ ଯେମିତି କେହି ଯାଇ ନପାରିବେ, ଏବଂ କିଭଳି ଭାବରେ ଫାୟାର ଟିମ୍ ମଧ୍ୟ ଗୋଟିଏ ପରେ ଗୋଟିଏ ଗାଡ଼ି ଆସି ପହଞ୍ଚୁଥିଲା।
ବର୍ତ୍ତମାନ ଫୋମ୍ ଦିଆଯାଉଛି, ଆପଣମାନେ ଦେଖିପାରୁଥିବେ। ପାଣି ସାଙ୍ଗରେ ଫୋମ୍ ମଧ୍ୟ ଆଡ୍ କରିକି ଦିଆଯାଉଛି। ପାଖରେ ଆଉ ଗୋଟେ ଟାଙ୍କି ମଧ୍ୟ ଅଛି ସାର୍, ବୋଧହୁଏ ସେଟା କୁହୁଳୁଛି ବା କ'ଣ କୋଉ ଅବସ୍ଥାରେ ଅଛି ଜଣା ନାହିଁ, କିନ୍ତୁ ତା ପାଇଁ ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି।
ଖାସ କରି ଯଦି ଦେଖିବା ତାପରେ ପରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଗାଡ଼ି ମଧ୍ୟ ପହଞ୍ଚିଥିଲା ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଥିଲେ। ତମାମ ଟିମ୍ ମଧ୍ୟ ମୁତୟନ ହୋଇଥିଲେ କିଭଳି ଭାବରେ ଜଲ୍ଦି ଏବଂ ଯଥାଶୀଘ୍ର ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। ଏବଂ ସବୁଠୁ ଗୋଟିଏ ବଡ଼ ଭୟ ଥିଲା, ପୋଲିସକୁ ମଧ୍ୟ ଭୟ ଥିଲା, ଯାହା ସିପି ମଧ୍ୟ କହୁଥିଲେ କି କୋଉଠି ନା କୋଉଠି ଯଦି ସିଏନଜି ଟାଙ୍କି ବ୍ଲାଷ୍ଟ ହୋଇଛି ଏବଂ ଇଏ ଯଦି ନିଆଁ ହୁଏ ତ ପେଟ୍ରୋଲ ଏବଂ ଡିଜେଲ ଟାଙ୍କି ଆଡ଼କୁ ଯାଏ ଏବଂ ଡିଜେଲ ପେଟ୍ରୋଲ ଟାଙ୍କି ବ୍ଲାଷ୍ଟ ହୁଏ, ତେବେ ଇଏ ଆଠୁ ବି ଭୟଙ୍କର ହୋଇପାରେ, ଆହୁରି ଅତି ଭୟଙ୍କର ବିସ୍ଫୋରଣ ହୋଇପାରେ।
ବର୍ତ୍ତମାନ ଫୋମ୍ ଦିଆଯାଉଛି, ଆପଣମାନେ ଦେଖିପାରୁଥିବେ। ପାଣି ସାଙ୍ଗରେ ଫୋମ୍ ମଧ୍ୟ ଆଡ୍ କରିକି ଦିଆଯାଉଛି। ପାଖରେ ଆଉ ଗୋଟେ ଟାଙ୍କି ମଧ୍ୟ ଅଛି ବୋଧହୁଏ ସେଟା କୁହୁଳୁଛି ବା କ'ଣ କୋଉ ଅବସ୍ଥାରେ ଅଛି ଜଣା ନାହିଁ, କିନ୍ତୁ ତା ପାଇଁ ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି।
ଏବଂ ଏ ଆଶଙ୍କା ଥିଲା, ଯେଉଁଥିପାଇଁ ପୋଲିସ ମଧ୍ୟ ଫୋର୍ସ ବଢ଼ାଯାଇଥିଲା ଏବଂ ସିପି ମଧ୍ୟ ସମସ୍ତଙ୍କୁ ନିବେଦନ କରିଥିଲେ କି ଏ ସ୍ଥାନ ଭିତରେ କେହି ରୁହନ୍ତୁ ନାହିଁ, ଏ ପରିସର ଭିତରେ କେହି ରୁହନ୍ତୁ ନାହିଁ, ସମସ୍ତେ ଅନ୍ୟ ସ୍ଥାନକୁ ଯାଆନ୍ତୁ। ଖାସ କରି ପୁରା କର୍ଡନ କରାଯାଇଥିଲା ଏବଂ ଧୀରେ ଧୀରେ ସ୍ଥିତି ମଧ୍ୟ କଣ୍ଟ୍ରୋଲ କରାଯାଇଛି, ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଆମ ପାଖକୁ ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି।
ବର୍ତ୍ତମାନ ଫୋମ୍ ଦିଆଯାଉଛି, ଆପଣମାନେ ଦେଖିପାରୁଥିବେ। ପାଣି ସାଙ୍ଗରେ ଫୋମ୍ ମଧ୍ୟ ଆଡ୍ କରିକି ଦିଆଯାଉଛି।
ଯେତେବେଳେ କି ଏଇଭଳି ଚିତ୍ର ଦେଖନ୍ତୁ, ଯେମିତି ନିଆଁ ହୁ ହୁ ହୋଇ ଜଳୁଛି ପେଟ୍ରୋଲ ଟାଙ୍କିରେ।
ପାଖରେ ଆଉ ଗୋଟେ ଟାଙ୍କି ମଧ୍ୟ ଅଛି ସାର୍, ବୋଧହୁଏ ସେଟା କୁହୁଳୁଛି ବା କ'ଣ କୋଉ ଅବସ୍ଥାରେ ଅଛି ଜଣା ନାହିଁ, କିନ୍ତୁ ତା ପାଇଁ ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି।
ଯେତେବେଳେ ସିଏନଜି ଟାଙ୍କି ବ୍ଲାଷ୍ଟ ହୋଇଥିଲା, କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଥିଲେ, ଯେଉଁମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ ସେମାନେ ମଧ୍ୟ କହୁଥିଲେ ଯେ ଯେତେବେଳେ ସେମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରୁଥିଲେ ସେହି ସମୟରେ ହିଁ ଏଭଳି ଏକ ଭୟଙ୍କର ବ୍ଲାଷ୍ଟ ହୋଇଥିଲା ଏବଂ କିଛି ଲୋକେ ଘଟଣାସ୍ଥଳରେ ହିଁ ଆହତ ହୋଇଥିଲେ ଏବଂ ଆଉ କିଛି ଲୋକେ ଯେଉଁମାନେ କି ସେ ସ୍ଥାନରୁ କୋଉଠି ନା କୋଉଠି କୌଶଳକ୍ରମେ ଖସି ପଳେଇ ଆସିଛନ୍ତି। ତ ଜଗଦୀଶ ମଧ୍ୟ ତମାମ ଅପଡେଟ୍ ଆମକୁ ଦେଇଛନ୍ତି, ଆଉ କିଛି ଅପଡେଟ୍ ମଧ୍ୟ ଜଗଦୀଶ ଦେଉଛନ୍ତି, ଶୁଣିନେବା।
ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ପେଟ୍ରୋଲ ଟାଙ୍କିରେ ଅଗ୍ନିକାଣ୍ଡ ପରେ ତା ପାଖରେ ଥିବା ଏକ ଘରର ଦୃଶ୍ୟ ଆମେ ଦେଖାଉଛୁ। ଆପଣ ଏଇ ଦୃଶ୍ୟ ଦେଖିଲେ ମଧ୍ୟ ବେଶ ବିସ୍ମୟ ଅନୁଭବ କରିବେ, କାରଣ ଇଏ ଦେଖନ୍ତୁ, ପାଖାପାଖି 200ରୁ 300 ମିଟର ଦୂରରେ ଏ ଘର ରହିଛି ଏବଂ ଏ ଘରେ ଯେଉଁ ଗ୍ଲାସ୍ ଫିଲିଂ ହେଇଥିଲା ସେ ଗ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଝରକା ଗୁଡ଼ିକ ଭାଙ୍ଗି ଯାଇଛି। ଅର୍ଥାତ୍ ଏଇଥିରୁ ଅନୁମାନ କରାଯାଇପାରେ ଯେ ବିସ୍ଫୋରଣର ଭୟାନକ କେତେ ଥିଲା ଏବଂ କେତେ ଭୟାନକ ବିସ୍ଫୋରଣ ହେଇଥିଲା ଏବଂ ତା ପରିମାଣ କେତେ ଥିଲା। ତ ନିହାତି ଭାବରେ ଦେଖୁଛନ୍ତି, ଏଇ ଯେଉଁ ଗ୍ଲାସ୍ ଫିଲିଂ କରାଯାଇଛି, ଏ ଗ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଭାଙ୍ଗି କାଚ ଗୁଣ୍ଡ ଗୁଡ଼ିକ ତଳେ ପଡ଼ିଛି, ଆପଣ ଦେଖିପାରୁଛନ୍ତି। ତା ସହିତ ଯେଉଁ ଝରକା ଗୁଡ଼ିକ ରହିଛି, ଝରକା ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ଖୋଲି ଯାଇଛି କେତେ କେତେ ସ୍ଥାନରେ ଏବଂ ନିହାତି ଭାବରେ ଏବଂ ଭିତରେ ମଧ୍ୟ ଆହୁରି ଅଧିକ କ୍ଷତି ହେଇଥିବାର ମଧ୍ୟ ଆକଳନ କରାଯାଉଛି। ଏବଂ ଯେତେବେଳେ ବିସ୍ଫୋରଣ ହେଲା ସେ ସମୟରେ ଏବେ କ'ଣ ଅନୁଭବ କଲେ ଏବଂ କ'ଣ ଦେଖିଲେ ତା ମଧ୍ୟ ପଚାରି ବୁଝିବା। ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆପଣ ଏଇ ଘରେ ରହୁଛନ୍ତି ଏବଂ କ'ଣ ଦେଖିଲେ, ବିସ୍ଫୋରଣ କେତେବେଳେ ହେଲା ଏବଂ ଆପଣଙ୍କ ଘର ପାଖାପାଖି 200-300 ମିଟର ଦୂରରେ, କେତେ ଏହାର ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିଛି?
ଆଜ୍ଞା। ଆଜ୍ଞା ହଁ, ଏଇଟା ସମୟ ହେବ 1:10, 1:10 ହେବ।
ହୁଁ ହୁଁ
ମୁଁ ତଳ ରୁମ୍ରେ ଥିଲି। ଏମିତି ବ୍ଲାଷ୍ଟ ହେଲା ଯେ ମୁଁ ଭାବିଲି କ'ଣ ବ୍ଲାଷ୍ଟ ହେଲା, ମୁଁ ବୁଝିପାରିଲିନି, ଇଲେକ୍ଟ୍ରିରୁ ହେଲା ନା କେଉଁଥିରୁ ହେଲା।
ହୁଁ ହୁଁ ହୁଁ
ଉପରକୁ ମୁଁ ଯେତେବେଳେ ଆସିଲି ଯେ ସବୁ ଝରକା କବାଟ, ଆମର କାଚ ଗ୍ଲାସ୍ ଯେଉଁ ଅଛି କବାଟ ଉପରେ ସବୁ ଭାଙ୍ଗିକି ତଳେ ପଡ଼ିଛି।
ହୁଁ ହୁଁ ହୁଁ
ଯୁଆଡ଼େ ଅନେଇଲି ତାପରେ ପଡ଼ିଛି ବାହାରେ।
ହୁଁ
ତାକୁ ଘରୁ ବାହାରକୁ ବାହାରିଲା ବେଳକୁ ଦେଖିଲୁ ଗୋଟେ ସଁ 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 ସାଉଣ୍ଡ ହେଇକି ନିଆଁର କ'ଣ ସାଉଣ୍ଡ ହେଉଛି, ଧୂଆଁ ହେଉଛି।
ହୁଁ ହଁ ହଁ
ତାପରେ ଆମେ ଯାଇ ଦେଖିଲା ବେଳକୁ ସେ 40-50 ଫୁଟ ଉପରେ ନିଆଁ ଜଳୁଛି।
ନିଆଁ ଜଳୁଛି।
ଆଜ୍ଞା।
ଆପଣଙ୍କ ଘରର କ'ଣ କ'ଣ କ୍ଷତି ହେଇଛି?
କ୍ଷତି ହେଇଛି, ଗ୍ଲାସ୍ ଯେ ଆଗ ପଟେ ଗ୍ଲାସ୍ ଯାଇଛି, ଭିତର ପଟେ ସବୁ ଝରକା କବାଟ ସବୁ ଚିଟକିନି କିଛି ନାହିଁ, ସବୁ ବାହାରି ଯାଇଛି।
ଝରକା ଗୁଡ଼ିକ ଭାଙ୍ଗି ଯାଇଛି?
ଝରକା ଗୁଡ଼ା ସବୁ ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି।
ହଁ,
ତ ବ୍ଲାଷ୍ଟର ପରିମାଣ ଏମିତି ଥିଲା ଯେମିତି ଆମେ କେଉଁ ଦୁନିଆରେ ଅଛୁ କ'ଣ ଅଛୁ ବି ଜାଣିପାରିଲୁନି କିଛି।
ହଠାତ୍ ଆପଣ ଜାଣିପାରିଲେନି?
ନାଇଁ, 2-3 ମିନିଟ୍, 2 ମିନିଟ୍ ଯାଏ ଆମେ ମାନେ ଅବାକ ହେଇଯାଇଛୁ, କିଛି ଜାଣିପାରିଲୁନି ଏମିତି।
ହଁ, ତ ଯେତେବେଳେ ବିସ୍ଫୋରଣ ହେଲା ସେ ସମୟରେ ଭୟାବହତା କେତେ ଥିଲା?
ଆଜ୍ଞା।
ଆପଣ କ'ଣ ଭାବିଲେ କ'ଣ ହେଇଥାଇପାରେ?
ବାତ୍ୟା ଯେମିତି ସ୍ପିଡ଼ରେ, ଯେମିତି ଆମର ବାତ୍ୟା ଯେମିତି ଆସିଥିଲା ହଠାତ୍, ଯେମିତି ଆସିଥିଲା ଫନି ଆସିଥିଲା, ତାଠୁ ବି ଭୟଙ୍କର ହଠାତ୍ ଏମିତି ବୁମ୍ କରିକି ସବୁ ଇଏ କରିଦେଲା।
ଓକେ, ହଁ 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 ହଁ। ତାପରେ ସେଠୁ ଆପଣଙ୍କ ଘର ଯୋଉ କାଚ ଭାଙ୍ଗି ଯାଇଛି, କେହି କ୍ଷୟକ୍ଷତି କିଛି?
ହଁ, ମୁଁ ତାପରେ ଉପରକୁ ଆସିଲି, କ'ଣ ହେଲା କ'ଣ ହେଇଗଲା ଏଇଟା ଜିନିଷଟା ବୋଲିକା। ଆଉ ଉପରକୁ ଆସିଲା ବେଳକୁ ଦେଖିଲା ବେଳକୁ ସବୁଆଡ଼ୁ ଭାଙ୍ଗି, ସବୁ କବାଟ ଆମର ଖୋଲା ହେଇଯାଇଛି।
ହୁଁ ହୁଁ।
ସବୁଠୁ ଏତେ ତାର ପ୍ରେସର, ଏତିକି ପ୍ରେସର ଥିଲା, ବ୍ଲାଷ୍ଟର ପ୍ରେସର ଏତିକି ଥିଲା, ସବୁ ଝରକା କବାଟ ସବୁ ବାହାରି ଯାଇଛି।
ତ ନିହାତି ଭାବରେ ଦେଖିପାରୁଥିଲେ।
ଅଟୋ ଲକ୍, ସବୁ ଲକ୍ ଜିନିଷ ବି ଏମିତି ବାହାରିଯିବ ବୋଲି କ'ଣ ହେଇଛି ଆମେ ଜାଣି ବି ପାରିଲୁନି କ'ଣ ହେଇଛି।
ହଁ, ଆଉ କ'ଣ ହେଇଛି? ଖାଲି ଝରକା ଭାଙ୍ଗିଛି, ଗ୍ଲାସ୍ ଭାଙ୍ଗିଛି ନା ଆଉ କିଛି ହେଇଛି? କୋଉଠି ପଥର ଫଥର ଖସିଛି?
ପଥର ପଡ଼ିଛି ଆମ ଛାତ ଉପରେ, ସେଇଠୁ ଆସିଛି, ଏତେ ବଡ଼ ପଥର ବି ପଡ଼ିଛି ଉପରେ, ଛାତ ଉପରେ।
ଖସିଯାଇଛି। ମାନେ ପେଟ୍ରୋଲ ଟାଙ୍କିରୁ ବିସ୍ଫୋରଣ ହେବା ସମୟରେ?
ହଁ, ହେଇକି ଆମର ଛାତ ଉପରେ ପଡ଼ିଛି, ଛାତ ଉପରେ ପଡ଼ିଛି।
ଓକେ, ତ ନିହାତି ଭାବରେ ଆମେ ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏ ଘରେ ରୁହନ୍ତି ଏବଂ ଆମେ ମଧ୍ୟ ସେ ଘରର ଦୃଶ୍ୟ ଦେଖୁଛୁ ଏବଂ କେତେ ଭୟାନକ ଏ ବିସ୍ଫୋରଣ ହେଇଥିଲା ଆପଣ ଏଇଥିରୁ ଅନୁମାନ କରନ୍ତୁ, ଏ ଦୃଶ୍ୟରୁ ଅନୁମାନ କରନ୍ତୁ ଯେ ପାଖର 200-300 ମିଟର ଦୂରରେ ଏଇ ଯେଉଁ ଘର, ଏ ଘରର ଅବସ୍ଥା ବର୍ତ୍ତମାନ କ'ଣ ଆପଣ ଦେଖନ୍ତୁ ଏବଂ କିଭଳି ଭାବେ ଗ୍ଲାସ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଝରକା ଗୁଡ଼ିକ ଭାଙ୍ଗି ଯାଇଛି। ତା ସହିତ ବିସ୍ଫୋରଣ ସ୍ଥଳରୁ ଅର୍ଥାତ୍ ସେ ପେଟ୍ରୋଲ ଟାଙ୍କିରୁ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଯେଉଁ ପାର୍ଟିକଲ୍ସ ରହିଛି ବା ଯେଉଁ ଇଟା ଗୁଣ୍ଡ ବା ପଥର, ସେଗୁଡ଼ିକ ସବୁ ଆସି ଘରେ ମାଡ଼ ହୋଇଥିଲା। ଏବଂ ତାପରେ ଦେଖନ୍ତୁ ଆପଣ ଏଠି ଯେଉଁ ଇଟା ରହିଛି, ସ୍ଲାବ୍ ରହିଛି, ତା ମଧ୍ୟ ଯେଉଁ ସପୋର୍ଟ ଦିଆଯାଇଥିଲା ତାହା ମଧ୍ୟ ଖସିଯାଇଛି। ତ ଅର୍ଥାତ୍ ଏଇଥିରୁ ଅନୁମାନ କରିପାରନ୍ତି ଯେ ଏଇ ଯେଉଁ ବିସ୍ଫୋରଣ, ଏଇ ଯେଉଁ ଅଗ୍ନିକାଣ୍ଡ ପେଟ୍ରୋଲ ପମ୍ପରେ ତାର ଭୟାବହତା କେତେ ଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।
ତ ଜଗଦୀଶ ମଧ୍ୟ ଆମକୁ ଅପଡେଟ୍ ଦେଉଥିଲେ କିଭଳି ଭାବରେ କେବଳ ପେଟ୍ରୋଲ ପମ୍ପ ବିସ୍ଫୋରଣରେ ପେଟ୍ରୋଲ ପମ୍ପ ଅଞ୍ଚଳ ନୁହେଁ, ପାଖରେ ଥିବା ଆଉ କିଛି ଘରର କାନ୍ଥ ଫାଟିଛି, ଘରର ଟାଇଲ୍ ଫାଟିଛି, ଘରର କାଚ ମଧ୍ୟ ଭାଙ୍ଗିଛି, ଯାହା ମଧ୍ୟ ଚିତ୍ର ଦେଖାଉଥିଲେ ଏବଂ ଅନେକ ସ୍ଥାନୀୟ ଅଞ୍ଚଳରେ କ୍ଷତି ମଧ୍ୟ ହୋଇଛି। ଖାସ କରି ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ଯଦି ଦେଖିବା, ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ କେତେ ଆହତ ରହିଛନ୍ତି ସେ ନେଇ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମଧ୍ୟ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ନିରଞ୍ଜନ ମଧ୍ୟ ଦେଉଥିଲେ କି କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା 9 ଜଣ ଆହତ ଭର୍ତ୍ତି ହୋଇଛନ୍ତି। ଛୋଟ ବ୍ରେକ୍ ନେଉଛୁ, ପୁଣି ଥରେ ଫେରୁଛୁ।